ଏବେ ପାଣିପାଗ ଖବର ଉପରେ ନଜର ପକାଇବା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ରହିଛି। ବାଂଲାଦେଶ ପଶ୍ଚିମବଙ୍ଗ ନିକଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ସମାନ ଅଞ୍ଚଳରେ ଅଗଷ୍ଟ 13ରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ଆଜି ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼, ଯାଜପୁର, ଢେଙ୍କାନାଳ, ଗଞ୍ଜାମ, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକ ସହର ପାଇଁ ବି ପୂର୍ବାନୁମାନ କରାଯାଇଛି। ଦୁଇ ସହରରେ ସନ୍ଧ୍ୟା 7ଟା ଭିତରେ ତୀବ୍ର ବୃଷ୍ଟିପାତ ହେବାର ସମ୍ଭାବନା ରହିଛି।
ବଙ୍ଗୋପସାଗରରେ ପଛକୁ ପଛ ଆସିବ ଲଘୁଚାପ କ୍ଷେତ୍ର। ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଏଭଳି କିଛି ଆକଳନ କରିବା ଆରମ୍ଭ କରିଛନ୍ତି ବିଭିନ୍ନ ଘରୋଇ ପାଣିପାଗ ସଂସ୍ଥା ବା ପାଣିପାଗ ବିଜ୍ଞାନୀମାନେ। ମଡେଲ ଗୁଡ଼ିକ ଅନୁଯାୟୀ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ମଧ୍ୟ ଦେଖିବାକୁ ମିଳିବ। ତେବେ ଗୋଟିଏ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଆମେ ଯଦି କହିବା ଛତିଶଗଡ଼, ଝାଡ଼ଖଣ୍ଡ ଉପର ମୁଣ୍ଡରେ ରହିଥିବା ବେଳେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ହେବା ଆରମ୍ଭ କରିଛି, ଯାହାର ପ୍ରଭାବରେ 13 ତାରିଖ ଅର୍ଥାତ୍ ମଙ୍ଗଳବାର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ମଧ୍ୟ ଆକଳନ କରାଯାଉଛି। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ବର୍ତ୍ତମାନ ଘରୋଇ ପାଣିପାଗ ସଂସ୍ଥା ଦ୍ୱାରା ଦିଆଯାଇଛି, ଆମେ କ'ଣ ବର୍ତ୍ତମାନ କହୁଛି ଏବଂ କେତେ ରହିଛି ପ୍ରେସର ଭାଲ୍ୟୁ, ତାର ପ୍ରଭାବରେ ବର୍ଷାର ସମ୍ଭାବନା ବିଶେଷ କରି କେଉଁ ଅଞ୍ଚଳରେ କେତେ ରହିବ ତା ଉପରେ ମଧ୍ୟ ଟିକେ ନଜର ପକାଇବା ଏବଂ ବୁଝିନେବା ଯେ ଲଘୁଚାପର ପ୍ରଭାବ କେତେ ବର୍ଷା ଦେବ। ଆମେ ଯଦି ଦେଖିବା, ଇଏ ହେଉଛି ଘରୋଇ ସଂସ୍ଥାର ପାଣିପାଗ ମ୍ୟାପ୍ କଥା। ଯେତେବେଳେ ଆମେ କହୁଛେ ଯେ ବର୍ଷା ବା ସିଷ୍ଟମ କଥା ଯେତେବେଳେ କୁହାଯାଉଛି, ବର୍ତ୍ତମାନ ଯଦି କହିବା ଗୋଟିଏ ଯେଉଁ ଲଘୁଚାପ କ୍ଷେତ୍ର କଥା ଆମେ ଯଦି କହିବା, ପ୍ରାୟ ତାହା ସକ୍ରିୟ ରହିଛି ଏବଂ ତାହା ଯେତେବେଳେ ଆମେ ଯଦି କହିବା ପଶ୍ଚିମ ଓଡ଼ିଶା ଉପରି ଭାଗରେ ସକ୍ରିୟ ରହିଛି। ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଆମେ ଯଦି କହିବା ବିଶେଷ କରି ବର୍ଷାର ପ୍ରଭାବ ଦେଖାଯାଉଛି, ଅର୍ଥାତ୍ ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳୁଛି। ଏବଂ ଗୋଟିଏ କଥା ଯଦି ନଜର ପକାଇବା, ଏଇ ଯେଉଁ ଲଘୁଚାପ କ୍ଷେତ୍ର ରହିଛି ପ୍ରେସର ଭାଲ୍ୟୁ 958 ରହିଛି। ତେଣୁ ଆମେ ଯଦି କହିପାରିବା ଯେ ଏହାର ପ୍ରଭାବରେ ମହାନଦୀର ଉପର ମୁଣ୍ଡରେ ମଧ୍ୟ କିଛିଟା ବର୍ଷା ଲାଗି ରହିବା ନେଇ ମଧ୍ୟ ଯାହା ସୂଚନା ଦିଆଯାଉଛି। କିନ୍ତୁ ସେପଟେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ଆମେ ଯଦି କହିବା ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହୁଛି ଏବଂ ଯାହାର ପ୍ରଭାବରେ ଆକଳନ କରାଯାଉଛି ମଙ୍ଗଳବାର ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ଏହାର ପ୍ରଭାବରେ ଓଡ଼ିଶାକୁ ପୁଣି ଥରେ ଭଲ ବର୍ଷା ମିଳିବ। ଓଡ଼ିଶାକୁ ଆମେ ଯଦି କହିବା ଭଲ ବର୍ଷା ମିଳିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କୁହାଯାଉଛି ଯେ ଆଜି ପ୍ରାୟ ପାଗରେ ପରିବର୍ତ୍ତନ ହେବ, ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଏବଂ ବିଶେଷ କରି ଆମେ ଯଦି କହିବା ପ୍ରାୟ ଉତ୍ତର ଉପକୂଳ ଓଡ଼ିଶାକୁ ପ୍ରଥମେ ବର୍ଷା ରହିବ। ପ୍ରାୟ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ସହିତ ଧୀରେ ଧୀରେ ଉପକୂଳ, ଦକ୍ଷିଣ ଉପକୂଳ ଏବଂ ପରବର୍ତ୍ତୀ ସମୟରେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ରହିବ। ତେଣୁ ସାରା ରାଜ୍ୟକୁ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିବ ବୋଲି ଯାହା ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ବିଭିନ୍ନ ପାଣିପାଗ ମଡେଲ ବିଜ୍ଞାନୀମାନେ ଏବେଠାରୁ ଆକଳନ କରିବା ଆରମ୍ଭ କରିଛନ୍ତି। ହୁଏତ 13 କିମ୍ବା ଆମେ ଯଦି କହିବା 14 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସକ୍ରିୟ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି ଏବଂ ଯାହାର ପ୍ରଭାବରେ ପୁଣି ଓଡ଼ିଶା ଉପକୂଳ ଭିଜିବ। ସମ୍ପୂର୍ଣ୍ଣ ଓଡ଼ିଶା ଉପକୂଳ ଆରମ୍ଭ କରି ଉତ୍ତର ଓଡ଼ିଶାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ଦେବ। କିନ୍ତୁ ବଡ଼ କଥା ହେଉଛି ଯେ ଲଘୁଚାପ କ୍ଷେତ୍ରର ଗତିପଥ କେଉଁ ଆଡ଼କୁ ରହିବ। ପୁଣି ଯଦି ଏହା ଛତିଶଗଡ଼ ମୁହାଁ ବା ଝାଡ଼ଖଣ୍ଡ ମୁହାଁ ହୁଏ, ମହାନଦୀ ଉପର ମୁଣ୍ଡରେ ପୁଣି ବର୍ଷା ହେବ କି, ମହାନଦୀରେ ଜଳସ୍ତର ପୁଣି ବୃଦ୍ଧି ପାଇବ କି, ତାକୁ ନେଇ ମଧ୍ୟ ବର୍ତ୍ତମାନ ଗୋଟିଏ ପ୍ରକାର କଳ୍ପନା ଜଳ୍ପନା ଜାରି ରହିଛି। ତେବେ ମହାନଦୀରେ ତୁହାକୁ ତୁହା ବର୍ଷା ସବୁବେଳେ ଜାରି ରହିଥିବା ବେଳେ ଆଉ ଏକ ଲଘୁଚାପ କ୍ଷେତ୍ର କଥା କୁହାଯାଉଛି। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଯେ ଯଦି ଲଗାତାର ବର୍ଷା ହୁଏ ତେବେ ନିଶ୍ଚିତ ପକ୍ଷେ ନଦୀର ଜଳସ୍ତର ଗୁଡ଼ିକ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ତେଣୁ କେବଳ ସେତିକି ନୁହେଁ, ଆଶା କରାଯାଉଛି ଅଗଷ୍ଟ 21 ତାରିଖ ବେଳକୁ ଆଉ ଗୋଟିଏ ସିଷ୍ଟମର ସଂକେତ ଯାହା ବର୍ତ୍ତମାନ ଠାରୁ ମିଳୁଛି, ତେଣୁ ତାକୁ ନେଇ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ କ୍ଷେତ୍ର ସାରା ରାଜ୍ୟକୁ ଭିଜାଇବ ବୋଲି ଏବେଠାରୁ ଆକଳନ କରାଯାଉଛି। ସେପଟେ ନଦୀ ଜଳସ୍ତର ଗୁଡ଼ିକ ଧୀରେ ଧୀରେ ଫୁଲିବା ସହିତ ଏବେଠାରୁ ଡରାଇବା ଆରମ୍ଭ କଲାଣି। ଅର୍ଥାତ୍ ଆମେ କହିପାରିବା ପୁଣି ଥରେ ଓଡ଼ିଶାକୁ ବା ରାଜ୍ୟକୁ ବନ୍ୟା ଭୟ ଘାରିଲାଣି।